ଗୁଜୁରାଟରୁ ଆସିଲୁ। ଏଇଠି ବସ୍ ଟ୍ରେନ୍ ଭଡ଼ା 400 ଟଙ୍କା, ଏଇଠି ଅଟୋ ଭଡ଼ା ପୁଣି ବରମୁଣ୍ଡା ପହଞ୍ଚେ 200 ଟଙ୍କା।
ଗୁଜୁରାଟରୁ ଆପଣ ଆସିଲେ ଭୁବନେଶ୍ୱର?
ହଁ।
କେତେ ଟଙ୍କା ଦେଇକି ଆସିଲେ?
400 ଟଙ୍କା।
ଆଚ୍ଛା, ଏଇଠୁ କେମିତି ଯିବେ ବର୍ତ୍ତମାନ ଆସ୍କା?
ହଁ, ବରମୁଣ୍ଡା ପଚାରିଲେ ଅଟୋବାଲା ମାନେ କହୁଛି ଗାଡ଼ି ଷ୍ଟ୍ରାଇକ୍ ଅଛି, 200 ଟଙ୍କା ନାଇଁ ଜଣେ ଜଣକେ ଦିଅ। ହେଲେ ପଇସା ଥିବାର ତ ଅଛି ନା, ପଇସା ପତ୍ର 200 ଟଙ୍କା ନାଇଁ ଏଇଠୁ ମାଗୁଛନ୍ତି ବୋଲେ ସେଇଠୁ କେତେ ଟଙ୍କା ନାଇଁ ହେଇଥିବ, ପଇସା ତ ହେବାକୁ ପଡ଼ିବ।
ଅଟୋବାଲା 200 ଟଙ୍କା କହୁଛନ୍ତି ଜଣକା ନା ପୁରା ଟିମ୍?
ଜଣକେ 200। ଲୁଟୁଛନ୍ତି ତ ଏଇଟା ପୁରା ଲୁଟ ମାର, ଆଉ କ'ଣ କରିବା? ଏ ଲକଡାଉନ୍ ଯୋଗୁଁ ବୋଲି ଆଉ କ'ଣ।
ସଟଡାଉନ ଫାଇଦା ଉଠାଉଛନ୍ତି।
ହଁ, ମଜବୁରିର ଫାଇଦା।